ଦିଲ୍ଲୀର ପାଲାମ ବିମାନ ବନ୍ଦରର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ତିରଙ୍ଗା ପତାକା ଘୋଡ଼ା ହୋଇ 13 ଜଣ ଯୋଦ୍ଧାଙ୍କର ଶବ ରଖାଯାଇଛି। ଏହାରି ଭିତରେ ଅଛନ୍ତି ଭାରତୀୟ ତିନି ସେନାର ପ୍ରମୁଖ ବିପିନ ରାୱତ। ଏହି ଦୃଶ୍ୟଟି ଉପରେ ସାରା ଦେଶର ନଜର ରହିଛି, ଯେତେବେଳେ ତାମିଲନାଡୁରୁ ଶବଗୁଡ଼ିକ ଦିଲ୍ଲୀରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚି ଏହି ବୀର ଯୋଦ୍ଧାମାନଙ୍କୁ ଶେଷ ସମ୍ମାନ ଦେଇଛନ୍ତି। ପ୍ରଥମେ ସିଡିଏସ୍ ବିପିନ ରାୱତଙ୍କ ମର ଶରୀରରେ ଶ୍ରଦ୍ଧା ସୁମନ ଅର୍ପଣ କରିବା ସହ ପ୍ରଣାମ କରିଛନ୍ତି ପ୍ରଧାନମନ୍ତ୍ରୀ। ତାପରେ ଅନ୍ୟ ଯୋଦ୍ଧାମାନଙ୍କର ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶ୍ରଦ୍ଧାଞ୍ଜଳି ଦେବା ପରେ ମୃତ୍ୟୁବରଣ କରିଥିବା ସୈନିକ ପରିବାରକୁ, ତାଙ୍କର ସମ୍ପର୍କୀୟମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତିନି ସେନାର ମୁଖ୍ୟ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହି ଦୃଶ୍ୟ ଯେତିକି ଭାବପ୍ରବଣତାପୂର୍ଣ୍ଣ ଥିଲା, ସେତିକି ଦୁଃଖ ଥିଲା। ଏହି ଦୃଶ୍ୟ କହେ ଜୀବନ କେତେ ଅନିଶ୍ଚିତ। ଦର୍ଶକ ବନ୍ଧୁ, ମୃତ୍ୟୁ କେମିତି ଅଚାନକ ଆସେ ଆଉ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ମଣିଷର ଜୀବନ କେମିତି ଚାଲିଯାଏ। ଆଗକୁ ଅନୁସନ୍ଧାନ ଚାଲିବ, ଏମିତି ଘଟିଲା କାହିଁକି? ଆଜି ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ବ୍ଲାକ୍ ବକ୍ସ ବି ଉଦ୍ଧାର ହୋଇଛି। ଦେଶର ଏହି ଭୟଙ୍କର ଦୁର୍ଘଟଣା ପଛରେ କ'ଣ କାହାଣୀ ରହିଛି, କ'ଣ କାରଣ ରହିଛି, ହୁଏତ ଆଗକୁ ଆମେ ଜାଣିପାରିବା। ପ୍ରକୃତରେ ଆଗକୁ ସାରା ଦୁନିଆ ଅପେକ୍ଷା କରିଛି ଏହାର କାରଣ ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଆପଣ ଅଲୌକିକତାକୁ ବିଶ୍ୱାସ କରନ୍ତି କି ନାହିଁ ତା ଭିନ୍ନ କଥା, କିନ୍ତୁ ଏମିତି ଏକ ଘଟଣା ଘଟିଛି ଯାହା ଆପଣଙ୍କର ବିଶ୍ୱାସ ବା ଅବିଶ୍ୱାସକୁ ବିଶ୍ୱାସ ଉପରେ ଆସ୍ଥା ରଖେ ନାହିଁ। ଅର୍ଥାତ୍ ଆପଣ ଅଲୌକିକତାରେ ବିଶ୍ୱାସ କରନ୍ତି କି ନାହିଁ ତା ଭିନ୍ନ କଥା, କିନ୍ତୁ ଏଇଭଳି ଏକ ଘଟଣା ଘଟିଛି ଯାହା ଆପଣ ବିଶ୍ୱାସ ନ କଲେ ବି ସତ। ଯେତେବେଳେ ଜଣେ ଏକ ଭୟଙ୍କର ପରିସ୍ଥିତିକୁ ନିଜ ଜୀବନକୁ ବଞ୍ଚାଇ ପାରନ୍ତି, ପରବର୍ତ୍ତୀ ସମୟରେ କ'ଣ ଘଟିବ ନ ଜାଣିଥିଲେ ବି ଆଜିର ଦିନରେ ଆମେ ଗୋଟିଏ କଥା ଦେଖୁଛୁ, ଗତକାଲିର ଏହି ଭୟଙ୍କର ବିମାନ ଦୁର୍ଘଟଣାରୁ ରକ୍ଷା ପାଇଛନ୍ତି ଭାରତୀୟ ବାୟୁସେନାର ଜଣେ ଗ୍ରୁପ୍ କ୍ୟାପ୍ଟେନ୍। ଏହା ଏକ ଆଶ୍ୱାସନାର ବିଷୟ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ସେହି ବାହାଦୁର ଯୋଦ୍ଧାଙ୍କର କାହାଣୀ ଜାଣିବା ଆଉ ଏଭଳି ଏକ ଭୟଙ୍କର ପରିସ୍ଥିତିରୁ ସେ ନିଜକୁ କିଭଳି ମୁକୁଳେଇ ପାରିଲେ ଏବଂ ବର୍ତ୍ତମାନ ସୁଦ୍ଧା ଜୀବିତ ଥିବା ଏହି ମହାନ ଯୋଦ୍ଧାଙ୍କ ସମ୍ପର୍କରେ ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ତାମିଲନାଡୁରେ ଘଟିଥିବା ଭୟଙ୍କର ଦୁର୍ଘଟଣାରେ ହେଲିକପ୍ଟରରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ହେଲିକପ୍ଟରରେ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଅଳ୍ପକେ ବଞ୍ଚି ଯାଇଛନ୍ତି। ଗୁରୁତର ଅବସ୍ଥାରେ ହସ୍ପିଟାଲ ବେଡ୍ରେ ସେ ଏବେ ସଂଘର୍ଷ କରୁଛନ୍ତି। ସାରା ଦେଶ ବୀର ବରୁଣ ସିଂଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ବରୁଣଙ୍କ ଶରୀରର ଅଧିକାଂଶ ଅଂଶ ଜଳିଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁ ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି, ସେହି ଦୁର୍ଘଟଣାରେ ଏକାକୀ ବଞ୍ଚି ଯାଇଛନ୍ତି ବରୁଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବରୁଣ ଏମିତି ଜଣେ ସାହସୀ ଆଉ ବୀର, ଯିଏକି ପୂର୍ବରୁ ମଧ୍ୟ ଅନେକ ସମୟରେ ନିଜର ପରାକ୍ରମ ଦେଖାଇଛନ୍ତି, ଦକ୍ଷତା ଦେଖାଇଛନ୍ତି। ଉପସ୍ଥିତ ବୁଦ୍ଧି ଖଟାଇ ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। 2020 ଅକ୍ଟୋବର 12 ତାରିଖ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସର ପରୀକ୍ଷଣ ପାଇଁ ଉଡ଼ାଣ ଭରିଥିଲେ ବରୁଣ। ମଝି ଆକାଶରେ ଅଚାନକ ବିମାନର ଫ୍ଲାଇଟ୍ କଣ୍ଟ୍ରୋଲ ସିଷ୍ଟମ ଫେଲ୍ ହୋଇଯାଇଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବେ ବରୁଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଧୀରେ ଧୀରେ ବିମାନଟି ଆକାଶରେ ପ୍ରାୟ 10,000 ଫୁଟ ଉପରକୁ ଚାଲିଯାଇଥିଲା। ଏଭଳି ଏକ ସନ୍ଧିକ୍ଷଣରେ ପରାକ୍ରମ ଦେଖାଇଥିଲେ ବରୁଣ ଆଉ ବିଚକ୍ଷଣ ବୁଦ୍ଧି ଖଟାଇ ତେଜସକୁ ସୁରକ୍ଷିତ ଭାବରେ ଅବତରଣ କରିବାରେ ସଫଳ ହୋଇଥିଲେ ଏବଂ ଏକ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ। ଏଥିପାଇଁ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ତାଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଠି ପ୍ରଶ୍ନ ଉଠୁଛି, ଏଇଭଳି ଏକ ଭୟଙ୍କର ଦୁର୍ଘଟଣା ଯେଉଁଠି 13 ଜଣଙ୍କର ମୃତ୍ୟୁ ହୋଇଛି, ଶବକୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟର ଆବଶ୍ୟକତା ପଡ଼ୁଛି, ସେତିକି ବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣାରୁ ଜଣଙ୍କର ଜୀବନ ରକ୍ଷା ପାଇଯାଇପାରୁଛି, ଏହା ପଛର କାରଣ କ'ଣ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଜଣେ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଜଣେ ବରିଷ୍ଠ ସେନା ଅଧିକାରୀ ଭାବରେ ଯିଏ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି। ଶ୍ରୀଯୁକ୍ତ କୁଣ୍ଡୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏଇଭଳି ଘଟଣାକୁ ଆମେ ଅଲୌକିକ ବୋଲି କହିପାରିବା କି, ନା ଏଭଳି କିଛି ସ୍କିଲ୍ ତାଙ୍କ ପାଖରେ ଥିଲା ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ସେ ଜୀବିତ ଅଛନ୍ତି?
ନମସ୍କାର। ଅଲୌକିକ ତ ନିଶ୍ଚୟ, କାରଣ ଏମିତି ଆକ୍ସିଡେଣ୍ଟରେ ବଞ୍ଚିବା ଇଜ ନାମୁମକିନ। ମାନେ ଯୋଉଥିରେ ମାନେ ଡିଏନଏ ଟେଷ୍ଟ ହଉଛି, ମାନେ the bodies are absolutely charred, ସେମିତି ସିଚୁଏସନରେ ସେ ବଞ୍ଚିଛନ୍ତି, ଅଲୌକିକ ତ ନିଶ୍ଚୟ। କିନ୍ତୁ ଭଗବାନଙ୍କ ଉପରେ ଆଶା କି ସେ once he comes back fighting fit, he will narrate exactly କଣ ହେଇଥିଲା, ସେ କୋଉ ଜାଗାରେ ବସିଥିଲେ ଆଉ ମାନେ what is the sequence ଯୋଉଥିପାଇଁ ସେ ଆଜି ମାନେ he is able to walk in this earth.
ତ ଏଥିପାଇଁ କିଛି ସ୍କିଲ୍ ଥାଏ କି ପାଇଲଟଙ୍କ ପାଖରେ, ଯାହାଫଳରେ କି ଏମର୍ଜେନ୍ସି ସମୟରେ, ଏଇଭଳି ଦୁର୍ଘଟଣା ଘଟିବା ସମୟରେ ସେ ନିଜକୁ ରକ୍ଷା କରିପାରନ୍ତି? ଏଭଳି ଟ୍ରେନିଂ କିଛି ସେମାନଙ୍କୁ ଦିଆଯାଇଥାଏ କି, ଯେଉଁ ଟ୍ରେନିଂ ସ୍କିଲ୍କୁ, ଯେଉଁ ସ୍କିଲ୍କୁ ସେ ଉପଯୋଗ କରିଛନ୍ତି ଆଉ ନିଜ ଜୀବନକୁ ବଞ୍ଚେଇ ରଖିବାରେ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇଛନ୍ତି?
Actually, seat belt ପିନ୍ଧିବା is a must in aircraft. So generally in a routine sortie like this, people do not wear seat belt. So ବୋଧେ ହୁଏ ये seat belt ପିନ୍ଧିଥିଲେ and that part of that aircraft ଯେତେବେଳେ କ୍ରାଶ ହେଇଛି, ମାନେ ପୁରା ଜାହାଜରୁ ଅଲଗା ଜାଗାରେ ଛିଟକିକିନା ପଡିଛି। ମାନେ I am witness to an example like this. ମୋ ନିଜ କୋର୍ସମେଟ୍ ସିଏ ମାନେ ଯମୁନା ଉପରେ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ, ଯମୁନା ରିଭର ଉପରେ। ତିନି ଜଣ ମାନେ ଚିତା ହେଲିକପ୍ଟରରେ ତିନି ଜଣ ଥିଲେ, ୱାନ୍ ଡାଇଡ୍ ଆଣ୍ଡ ଦି ଜଣ were absolutely walked away from that accident. ଆଉ ସବୁଠୁ ବଡ ମାନେ ସେ helicopter part was not more than 15 inches, ମାନେ ଗୋଟେ ସ୍କେଲର ସାଇଜରେ ମାନେ ସେଇ ହେଲିକପ୍ଟର ଗୋଟେ ଏତେ ମାନେ ଛନ୍ନ ବିଚ୍ଛନ୍ନ ହେଇଯାଇଥିଲେ, କିନ୍ତୁ both the pilot walked out of that accident. So actually seat belt may have saved him, which I think, and the same position ରେ ଯୋଉ position ରେ ସେ ବସିଥିଲେ, ସେ ମାନେ impact ରେ that position shivered from that aircraft and must have gone at a different place. So ସେ fire ଯଦିଓ ସେ burnt ହେଇଛନ୍ତି, କିନ୍ତୁ not that grievously.
ତ ଏଥିପାଇଁ ଗୋଟେ ସ୍କିଲ୍ର ଆବଶ୍ୟକତା ନା ଇଏ ନିଜର ଭାଗ୍ୟ ଯୋଗୁଁ, ଗୋଟିଏ ମିରାକିଲ୍ ଯୋଗୁଁ, ଅଲୌକିକତା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଜୀବିତ ଅଛନ୍ତି?
ମୁଁ ସ୍କିଲ୍ ତ କହିବି ନାହିଁ, it is absolutely pure luck. ଅଲୌକିକ ଗୋଟେ ଜିନିଷ ଅଛି, କାରଣ ସିଏ this the second time he survived. ମାନେ ତାଙ୍କ କପାଳରେ ଲେଖା ଅଛି କି ମାନେ ସିଏ ବଞ୍ଚିବେ, ସେଇଥିପାଇଁ ମାନେ otherwise the previous incident he should have ejected from that aircraft. He chose to bring that aircraft down. ତ ମାନେ ତାଙ୍କ ପାଖରେ କିଛି ମାନେ ଗଡ୍ ଗିଫ୍ଟେଡ କିଛି ମାନେ ଜିନିଷ ଅଛି, ଯେଥିପାଇଁ he is coming out alive from this miraculous situation.
ତ ଭଗବାନଙ୍କର ତାଙ୍କ ପଛରେ କିଛି ଗୋଟେ ଉଦ୍ଦେଶ୍ୟ ହୁଏତ ଥାଇପାରେ ବୋଲି ଆପଣ କହୁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା ତ ଇନକ୍ୱାରି ରିପୋର୍ଟ ଆସିନି, ଆଜି ବ୍ଲାକ୍ ବକ୍ସ ମିଳିଛି ଯେଉଁଥିରୁ ଜଣାପଡ଼ିବ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଆପଣଙ୍କର ଅନୁମାନ କ'ଣ, ୱିଙ୍ଗ କମାଣ୍ଡର ଉତ୍ପଲ କୁଣ୍ଡୁ, ଯେ ଆ ପଛର କାରଣ କ'ଣ ହେଇପାରେ?
ଏକ୍ଜାକ୍ଟଲି ଏখানে ସ୍ପେକୁଲେସନ ଠିକ ନୁହେଁ, କାରଣ ସେଦିନ ୱେଦର ବହୁତ ଜଣ କହୁଛନ୍ତି ଖରାପ ଅଛି, କିନ୍ତୁ ଭିଜୁଆଲ୍ସରେ ଦେଖିବେ ମାନେ ଆବସୋଲ୍ୟୁଟଲି ସନି ଡେ। ଆଉ ଏଇ ଯୋଉ ମାନେ this is a routine sortie, ଏଇଟାରେ କୌଣସି ମାନେ ଦକ୍ଷତାର କୌଣସି ଇଏ ନାହିଁ, ସ୍କିଲ୍ସ ଲେଭେଲ ହାଇ ରହିବା କିଛି ଦରକାର ନାହିଁ। But because of protocol, that most experienced pilot in that unit, the commanding officer, was flying that machine. ତ ମାନେ ଦକ୍ଷତାର କୌଣସି କମି ନାହିଁ। ମାନେ ଏଇ ଯୋଉ ଏୟାରକ୍ରାଫ୍ଟ ଉପରେ ମାନେ the aircraft was tested time, it is a one of the safest machine of Indian Air Force. ମୁଁ ଦେଖିଛି ଏଇ ମେସିନଟା ଯେତେବେଳେ ମାନେ it has gone through trees. ମାନେ ଏଇ ମେସିନଟା କାର୍ଗିଲ ୱାରରେ ମୁଁ ଯେତେବେଳେ କାର୍ଗିଲରୁ ଶ୍ରୀନଗର ଆସିଥିଲି, ମୋ ପଛେ ପଛେ
ୱିଙ୍ଗ କମାଣ୍ଡର ଉତ୍ପଲ କୁଣ୍ଡୁଙ୍କୁ ଶୁଣିବାରେ ଆମେ ସକ୍ଷମ ହେଉନୁ, କିନ୍ତୁ ତାଙ୍କର କହିବାର କଥା ଥିଲା ଯେ ଏହା ହେଉଛି ଏକ ଭାଗ୍ୟ। ଏଭଳି ଏକ ଘଟଣା ଘଟିଲା ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହେଲା, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି, ନିଜ ଜୀବନକୁ ବଞ୍ଚାଇବା ପାଇଁ ସକ୍ଷମ ହୋଇଛନ୍ତି। ଆଉ ଏଭଳି ଏକ ଜଟିଳ ମୁହୂର୍ତ୍ତରୁ ନିଜ ଜୀବନ ବଞ୍ଚେଇବା ସହଜ ନୁହେଁ। ଏହା ହୁଏତ ଏକ ଅଲୌକିକ ଘଟଣା ହୋଇପାରେ, ଆକସ୍ମିକତା ହୋଇପାରେ, ଯେତେବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ନିଜ ଜୀବନକୁ ବର୍ତ୍ତମାନ ସୁଦ୍ଧା ବଞ୍ଚେଇ ରଖିବାରେ ସକ୍ଷମ ହୋଇଛନ୍ତି, ଏଭଳି ଏକ ଭୟଙ୍କର ଦୁର୍ଘଟଣାରୁ ନିଜକୁ ବଞ୍ଚେଇ ପାରିଛନ୍ତି। ଏହା ଥିଲା ତାଙ୍କ ଜୀବନର ଦ୍ୱିତୀୟ ଭୟଙ୍କର ଦୁର୍ଘଟଣା।